ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚକ୍ରଧର, ମୋର ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦ ମେଟ୍ରିକ୍ ଦେଇଥିବା ପିଲାମାନଙ୍କ ପାଇଁ ବହୁତ ଦ୍ୱନ୍ଦ୍ୱ ଯେ ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ। ଏ ନେଇ ଡେଟ୍ ପରେ ଡେଟ୍ ନେଇ ଚାଲିଛି। ପ୍ରେସ୍ ମିଟ୍ ବି ହେଉନି କି ଡେଟ୍ ଆନାଉନ୍ସମେଣ୍ଟ ବି ହେଉନାହିଁ। ପୂର୍ବରୁ ଆନୁମାନିକ କରି ଜଣାଯାଇଥିଲା ଯେ କି ଏପ୍ରିଲର ଲାଷ୍ଟ ୱିକ୍ ସୁଦ୍ଧା ଆନାଉନ୍ସଡ ହୋଇଯିବ। ଆସିକି ମେ 2 ତାରିଖ ହେଲାଣି, ତ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହୋଇପାରୁନାହିଁ। ତ କେବେ ଅଫିସିଆଲ ଡେଟ୍ଟି ଆନାଉନ୍ସମେଣ୍ଟ କରାଯିବ? ସୋ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଆସନ୍ତୁ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ଫାଇନାଲି ଆପଣମାନଙ୍କୁ ଜଣାଇ ଦିଆଯିବ ଯେ କ'ଣ ଅପଡ଼େଟ୍ ରହିଛି ଏ ନେଇ ରେଜଲ୍ଟ ବିଷୟରେ। ତ ଆପଣମାନେ ଦେଖନ୍ତୁ, ତ ଏ ଅପଡ଼େଟ୍ଟି କ'ଣ ଦେଖନ୍ତୁ, ମେଟ୍ରିକ୍ ରେଜଲ୍ଟ 2024ରେ କ'ଣ ଅପଡ଼େଟ୍ ଅଛି। ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଯେ ଖୁସି ଖବର ପ୍ରକାଶ ପାଇବ ଯେ ମେଟ୍ରିକ୍ ରେଜଲ୍ଟ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ୍ ପରୀକ୍ଷା ଦ୍ୱାରା ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ପ୍ରଥମ ଥର ଲାଗି ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ ପ୍ରମାଣପତ୍ର କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ପ୍ରମାଣପତ୍ର ଡାଉନଲୋଡ଼ ଆପଣ କରିପାରିବେ। ତ।